ଦେବପ୍ରସାଦ ଭାଇ, ଅନେକ ଅନେକ ଧନ୍ୟବାଦ ଭାଇ, ଆମକୁ ତାଙ୍କର ସହଯୋଗ ହାତ ରଖିଛନ୍ତି।
Hi friends, new blog video ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓରେ ଜାଣିବା ଗ୍ରାମାଞ୍ଚଳ ଫୁଟବଲ ଟୁର୍ଣ୍ଣାମେଣ୍ଟ, ବିଶାଳ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଫାର୍ଷ୍ଟ ପ୍ରାଇଜ୍ ରହିଛି 2 ଲକ୍ଷ, ସେକେଣ୍ଡ 1.5 ଲକ୍ଷ, ତାପରେ ଥାର୍ଡ଼ ଫୋର୍ଥ ରହିଛି 50-50 ହଜାର ଟଙ୍କା ଲେଖାଏଁ। ତ ନାଇଟ୍ ମ୍ୟାଚ୍ ବି ହେବାର ସମ୍ଭାବନା ରହିଛି। ତ ମ୍ୟାଚ୍ ଯଦି ସରେନି, ଲାଇଟ୍ର ବ୍ୟବସ୍ଥା ରହିଛି, ସେସବୁକୁ ଦେଖିବା। ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟର ବଡ଼ ମାନେ ଅଫସାଇଡ଼୍ ମ୍ୟାଚ୍ ରହିଛି, ସମସ୍ତ ନିୟମ ଲାଗୁ ରହିଛି। ସେସବୁ ମ୍ୟାଚ୍ ଦେଖିବା ଏବଂ ଏଠିକାର ପରିବେଶକୁ ଦେଖିବା। ରାତିରେ ମ୍ୟାଚ୍ ହେବ, ସେସବୁକୁ ଦେଖିବା। ଦିନବେଳା ମ୍ୟାଚ୍ ଦେଖିବା ଏବଂ ତା ସହିତ ରାତି ମ୍ୟାଚ୍ ମଧ୍ୟ ଦେଖିବା। ତ କ'ଣ କେମିତି ରହିଛି ମ୍ୟାଚ୍ ଏବଂ ଏଠିକାର ପରିବେଶ, ସେସବୁକୁ ଦେଖିବା। ଏଠାର ମୂଲ୍ୟ ରହିଛି ମାତ୍ର 30 ଟଙ୍କା। ଆପଣମାନେ ଚେୟାର ଆପଣ ଟିକେଟ୍ କରି ଚେୟାର ବସିକି ମ୍ୟାଚ୍କୁ ଉପଭୋଗ କରିପାରିବେ। ଚାଲନ୍ତୁ ଯିବା, ଦେଖିବା। ପୁରା ଟୋଟାଲି ବାଉଣ୍ଡ୍ରି ଲାଗିଛି, ସବୁ ରହିଛି, ଟିକେଟ୍ ଫିକେଟ୍ ରହିଛି, ଚେୟାର ପଡ଼ିଛି। ଲେଡ଼ିଜ୍ ଗ୍ୟାଲେରୀ ସେପଟ ସାଇଡ଼୍ରେ ରହିଛି, ଲେଡ଼ିଜ୍ ଗ୍ୟାଲେରୀ। ତ ଏବେ ଲାଇଟ୍ ଲାଗିଯାଇଛି, ତାପରେ ତାର ଟଣାଟଣି ହେବ ଏବଂ କାମ ଚାଲିଛି। ତ ଲାଇଟ୍ ପୁରା ବନ୍ଧା ହେଇଗଲାଣି ଗୋଟେ ଗୁଡ଼ିକରେ। ତ ଯଦି ରାତି ହେଇଯିବ ତ କରେଣ୍ଟ ନେବ, ଆଉ ନାଇଟ୍ ମ୍ୟାଚ୍ ମଧ୍ୟ ଚାଲିବ। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରହୁଛି, ଦର୍ଶକ କେତେ ଅଛନ୍ତି ଆଉ ଚେୟାର କ'ଣ କେମିତି ପଡ଼ିଛି ଆଉ ଦର୍ଶକ ଉପଭୋଗ କରୁଛନ୍ତି ମ୍ୟାଚ୍କୁ ଏପଟ, ସେସବୁକୁ ଦେଖିବା। ଚାଲନ୍ତୁ, ଡେରି ସ୍କିପ୍ କରିବେ ନାହିଁ। ବିଶାଳ ଟୁର୍ଣ୍ଣାମେଣ୍ଟ ଶାଳପଶି ମ୍ୟାଚ୍ ଦେଖିବେ ଏବଂ ସେଠିକାର ପରିବେଶ ଦେଖିବେ। ତ ଯିବା, ଦେଖିବା। ତାର ଟଣାଟଣି ହେଉଛି ଏପଟେ। ଦେଖିବା, ମେସିନ୍ ରହିଛି, ପୁରା ଡାଇରେକ୍ଟ ମେସିନ୍ ରହିଛି। ତ ଯିବା, ଦେଖିବା ସେପଟେ କ'ଣ କେମିତି ରହିଛି। ଏଠି ସେପଟ ସାଇଡ଼୍ରେ ମାର୍କେଟ ରହିଛି। ଏଠି ବଡ଼ ବଡ଼ ବିଶେଷ ମାର୍କେଟ ନାହିଁ। ଏଇଟା ଲେଡ଼ିଜ୍ ଗ୍ୟାଲେରୀ। ବଲ୍ କେମିତି ବାହାରକୁ ଯିବନି, ପୁରା ପୁରା ଟଣା ହେଇଛି। ଚାଲନ୍ତୁ, ଫ୍ରଣ୍ଟ କ୍ୟାମେରା ଦେଖିବା, ଲାଇଟ୍ ସବୁ କ'ଣ କେମିତି ହେଇଛି, କ'ଣ କେମିତି କାମ ଚାଲିଛି। ଚାଲନ୍ତୁ।
इशारा प्रदान कर रहे हैं कोर्ट ऑफिशियल के लिए और दोनों टीम के कप्तान टॉस के लिए जा रहे हैं पेनाल्टी शॉट आउट का प्रारंभ करने के लिए।
और निश्चित रूप से आज अगर फिर हम बात करें तो ये मुकाबला पर बदलाव ये है कि यहाँ पे हर टीम का एक ही सोच है कि हमें लक्ष्य के टूर्नामेंट को जीतना है। ये सभी टीम के खिलाड़ी यहाँ पर कसम खा के आए हुए हैं।
ସିଏ ହେଉଛି ଗୋଟିଏ ସୁନ୍ଦର କମ୍ପ୍ଲିଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଗୋଟେ କମ୍ପ୍ଲିଟ୍ ମ୍ୟାଚ୍ ଏବଂ କର୍ଣ୍ଣର, କ୍ଷମା କରିବେ, ପେନାଲ୍ଟି ସଟ୍ ପ୍ରଥମ ସଟ୍ ଦେବା ପାଇଁ ପ୍ରସ୍ତୁତ ହେଉଛି ଟିମ୍ ସଞ୍ଜୀବ 11 ମୟୂରଭଞ୍ଜ।
ଏହି ଖେଳ ପରେ ପରବର୍ତ୍ତୀ ଖେଳ ନିମନ୍ତେ ମହାଭାରତ ଟିଏସ୍ ସ୍ପୋର୍ଟିଂ କ୍ଲବ ଦର୍ଶକର ସହିତ ଜଗାବଳିଆ ସ୍ୱାଧୀନତା ଏକାଡେମୀ ପ୍ରସ୍ତୁତ ରହିବା ହେବେ। ଆଜିକାର ଦ୍ୱିତୀୟ ରାଉଣ୍ଡର ପ୍ରଥମ ଖେଳ ନିମନ୍ତେ ବର୍ତ୍ତମାନ ଜାରି ରହିଛି। ଜେଜେଏଫସି ବାରକୋଚକୁ ଆପଣ ଦେଖୁଛନ୍ତି, ବାରକୋଚି ଫୁଟବଲ ଟିମ୍ ଦେଖୁଛନ୍ତି। ମୁଖ୍ୟ ମଞ୍ଚରୁ ବାମ ପାର୍ଶ୍ୱ ରହିଥିବା ଟିମ୍ ଜେଜେଏଫସି, ମୁଖ୍ୟ ମଞ୍ଚରୁ ଡାହାଣ ପାର୍ଶ୍ୱ ରହିଥିବା ଟିମ୍ ନିର୍ମଲ ଏଫସି ଝାଡ଼ଖଣ୍ଡ। ଗୋଲକିପର ଡିଟା ଲମ୍ବା ଶଟ୍ ଦେଇଥିଲେ, ଜାର୍ମାତିଉର ସୁନ୍ଦର ହେଡ୍, ଭାଇସ୍ କ୍ୟାପ୍ଟେନ ପୁଣି ଥରେ 3 ନମ୍ବର ଜୁନ୍ ପାଇଁ ଲମ୍ବା କ୍ରସ୍ କରୁଛନ୍ତି ଜୁନ୍, ସିଧାସଳଖ ରାଜୁ ପୂର୍ତ୍ତି ପାଖରେ ବଲ୍ ଯାଇଥିଲା। ରାଜୁ ପୂର୍ତ୍ତିର ସୁନ୍ଦର ହେଡେଡ୍ ସହିତ ବଲ୍ କ୍ଲିୟର କରିବାରେ ସକ୍ଷମ ହେଇଥିଲା ଟିମ୍ ନିର୍ମଲ ଏଫସି ଝାଡ଼ଖଣ୍ଡ। ହାଲକା ଟ୍ୟାପିଂ ଦେଖିବାକୁ ମିଳିଥିଲା, ବଲଟିକୁ କ୍ଲିୟର କରିବା ସମୟ ଟେପ୍ କରିଥିଲେ। ଏଣ୍ଟାରେ କିକ୍ର ଇସାରା, ଲମ୍ବା ସଟ୍ ସମୁଚରଞ୍ଚ ପତି ତରଫରୁ। ଏବେ ବି ସୁଯୋଗ ହେଇପାରେ ରାକେଶ କୋପ ପାଇଁ। ରାକେଶ କୋପ ବଲ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସୁନ୍ଦର ସୁନ୍ଦର କ୍ଲିୟର। ଚାନ୍ଦକୁ ଏପର୍ଯ୍ୟନ୍ତ ବଲ୍ ଯଦି ଦେଖିବା, ଜେଜେଏଫସି ବାରକୋଚିର ପ୍ଲେୟାର ଚାନ୍ଦ ବଲ୍ ଦେଇନାହାନ୍ତି। ଚାନ୍ଦ ହେଉଛି ଏମିତିକା ପ୍ଲେୟାର, ଯେବେ ବି ବଲ୍ ତା ପାଖରେ ଆସିବ, କୋଉଠି କୋଉଠି ଡିଫେନ୍ସ ଲାଇନରେ ବାପୁ ପାଖରେ ରହିବା ମୁସ୍କିଲ। ଜାମାତିଉ ଭାଇସ୍ କ୍ୟାପ୍ଟେନ ପାଖରେ ବର୍ତ୍ତମାନ ନିଜ ପାଦରେ ବଲକୁ ରଖି ସୁନ୍ଦର ଛୋଟିଆ ପାସ୍ ଦେଇଥିଲେ।
ଦୁଇ ଟିମ୍ ଏବେ ବି 0-0ରେ, ଗୋଲ ଶୂନ୍ୟ ଖେଳ ଜାରି ରଖିଛନ୍ତି। ରାକେଶ ପାଖରେ ଥିଲେ ରେଫରି, ରାକେଶ କିସ୍କୁ ସହଯୋଗ କରୁଛନ୍ତି ଆସିଷ୍ଟାଣ୍ଟ ରେଫରି ଚୁନ୍ନୁ ସିଂ ରହିଛନ୍ତି R1ରେ, ଏ R2ରେ ଅଛନ୍ତି ଆକାଶ ଜ୍ୟାକସନ ରାଉତ। ପାଇଁ ଲମ୍ବା ଲମ୍ବା ସଟ୍ ନେବାକୁ ପଡ଼ିବ, ଲମ୍ବା ଲମ୍ବା ସଟ୍, ଏରିଆଲ ବଲ୍ ବାରମ୍ବାର କଟା କଟି ପକେଇବାକୁ ପଡ଼ିବ। ନିଜେ ରାଇଟ୍ ଆଉଟ୍, ଲେଫ୍ଟ ଆଉଟ୍ ମାନଙ୍କୁ ୟୁଜ୍ କରିବାକୁ ପଡ଼ିବ, ନଚେତ ଗୋଲ ହେବାର ସମ୍ଭାବନା କମ ରହିଥାଏ। ଅଫସାଇଡ୍ ମ୍ୟାଚ୍କୁ ଆପଣ ଦେଖୁଛନ୍ତି, ଅଫସାଇଡ୍ ଖେଳକୁ ଆପଣ ଦେଖୁଛନ୍ତି, ଯେଉଁଠି ଗୋମିଆ ସାମାନ ପରିକା ଟାଟା ଷ୍ଟିଲ୍ ପରିକା ଟିମ୍ରୁ ଖେଳିଥିବା ପ୍ଲେୟାର ଗୋମିଆ ସାମାନ। ସାମୁ ଚାରଣ ପାଖ ଯୋଉ ଷ୍ଟ୍ରାଇକର ଥାନ୍ତି, ସେମାନଙ୍କୁ କଥା କହୁଛି, ବାରମ୍ବାର ସଜାଗ ରହିବାକୁ ପଡ଼ିଥାଏ। କେବେ ବି କେତେବେଳେ ବି ବଲ୍ ମିଳିବ କହିବା ବହୁତ ମୁସ୍କିଲ। ଚାନ୍ଦ ତିନି ତିନି ପ୍ଲେୟାରକୁ, ଚତୁର୍ଥ ପ୍ଲେୟାରକୁ ବିଟ୍ କରିବା ପରେ ସିଧାସଳଖ ଜୁନ୍କୁ ଖୋଜି ମଧ୍ୟ ଜୁନ୍ ବଲଟିକୁ ନିୟନ୍ତ୍ରଣ ରଖିପାରିନଥିଲେ। ବର୍ତ୍ତମାନ ସାମୁ ଚରଣ ପ୍ରତି ଭାରି ଥାଏ।
ବାଜିଲାନି।
ହେଲେ କଣ କହୁଛି, ନୀତେଶ ବାରି ଏବେ ବି ନିଜର ସପୋର୍ଟର ମାନଙ୍କୁ ନିରାଶ ରଖିଛନ୍ତି। ଧନୁର ସୁନ୍ଦର ଡିଫେଣ୍ଡିଂ ବର୍ତ୍ତମାନ ପାଇଁ ଲମ୍ବା କ୍ରସ୍, ଗୋଲକିପର ଟିମ୍ ଆଜି ଜେଜେଏଫସି ବାରକଟି ପାଇଁ ଖେଳୁଛନ୍ତି।
ହ୍ୟାଣ୍ଡବଲ୍।
ବଲଟା ତ ପାଉନାହିଁ।
ବଢିଆ ପାସ୍।
ବାରକୋଟ ଯଦି ଦେଖିବା, ଏବେ ବି ସଂଘର୍ଷ କରୁଛି ଖେଳରେ, କିଛି ନୂଆ କରିକି ଦେଖିବା ଉଦ୍ୟମ ରଖିଛନ୍ତି ଜେଜେଏଫସି ବାରକୋଟ ଟିମ୍ର ପ୍ଲେୟାର। ଯଦି ଆମେ ଦେଖିବା ଝାଡ଼ଖଣ୍ଡର ଟିମ୍ ଦଳ ଯଦି ଆମେ ଦେଖିବା, ରାକେଶ ଗୋପକୁ ଯଦି ଆମେ ଦେଖିବା, ଏ ଅଞ୍ଚଳରେ, ହରିଚନ୍ଦନପୁର ଅଞ୍ଚଳରେ ଯଦି ଦେଖିବା, ଆମ ଲୋକାଲ କି ଶାଳପଶି ଅଞ୍ଚଳରେ ସମସ୍ତେ ତାଙ୍କର ଫ୍ୟାନ୍।
ଦେ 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 ଦେ, ବଢିଆ।
ରାଜି କଥା କହୁଛି, ତାଙ୍କର ଫ୍ୟାନ୍ ମାନଙ୍କୁ ଖୁସି ଦେବା ପାଇଁ କିଛି ଅଧିକ ପରିଶ୍ରମ କରିବାକୁ ପଡ଼ିବ ରାକେଶ ଗୋପକୁ। ଫୁଟବଲ ଟିମ୍ ନିର୍ମଳ ଏଫସି ଝାଡ଼ଖଣ୍ଡ। ଏବେ ବି ନିର୍ମଳ ଏଫସି ରିତେଶ, ସୁନ୍ଦର ସ୍କିଲ୍, ସୁଯୋଗ ପାଇଁ ସୁଙ୍ଗ ପାଇଁ ରାକେଶ ପାଇଁ, ରାକେଶ
ବାସ୍।
ସୁନ୍ଦର ଗୋଲକିପିଂ। ଏତେ ପାଖରୁ ଉତ୍ସାହିକୁ ଦୋଷ ନିରାଶ କରିଥିଲେ ରାକେଶ ଗୋପ। ବଲକୁ ନିୟନ୍ତ୍ରଣ କରିବାରେ କୋଉଠି କୋଉଠି ଅଧିକ ସମୟ ନେଇଯାଇଥିଲେ ରାକେଶ। କର୍ଣ୍ଣର କିକ୍ର ସୁଯୋଗ, ଏବେ ବି ଗୋଲକିପର ସିଧାସଳଖ ନିଜ ଆଡ଼କୁ ବଲଟିକୁ ଟାଣି ଏକ ସୁନ୍ଦର ଗୋଲକିପିଂ, ସେ ବଲଟିକୁ ନିୟନ୍ତ୍ରଣ ରଖିଥିଲେ। ସମସ୍ତ ଟିମ୍ ନିଜର ଭିତରେ ଯୋଉ ଟ୍ୟାଲେଣ୍ଟ ରହିଛି, ସେ ଟ୍ୟାଲେଣ୍ଟକୁ ଦେଖିବା ପାଇଁ ସମସ୍ତ ପ୍ଲେୟାରମାନଙ୍କର ଉଦ୍ୟମ ରହିଛି। ବାରମ୍ବାର ଏରିଆଲ ବଲ ଯୋଉ ଲିଗରେ ଯଦି ଆମେ ଦେଖିବା, ଲିଗ ଖେଳ ସୁନ୍ଦର କଣ୍ଟ୍ରୋଲ। ରିତେଶ ବାରି ପାଖରେ ସୁନ୍ଦର ରନିଂ, ସୁଯୋଗ ନେବେ ବି ସାମନ୍ତିର କ୍ଲିୟରାନ୍ସ ଭଲ ଭାବରେ ହେଇନଥିଲା। ଧନୁ ହେମ୍ବ୍ରମର ସୁନ୍ଦର କ୍ଲିୟରାନ୍ସ। ଏବେ ବି ବଲ ରହିଛି ଜର୍ସି 11 ଦୁର୍ଗା ମାଣ୍ଡି ପାଖରେ। ଚାନ୍ଦ ଦୁର୍ଗା ପାଇଁ, ଦୁର୍ଗା ବର୍ତ୍ତମାନ ବାମ ପାର୍ଶ୍ୱରୁ ରୋଡ ଇଡ ସାଇଡରୁ ବର୍ତ୍ତମାନ ଆକ୍ରମଣ କରିବା ପାଇଁ ବଲକୁ ବ୍ୟାକ୍ କରୁଛନ୍ତି ଗଣେଶ ସାହ ପାଇଁ, ଗଣେଶ ସାଧନ ପାଇଁ। ହେଲେ ଧନୁ ହେମ୍ବ୍ରମ ବାରମ୍ବାର को स्वीकारना होगा मंजिल के लिए, बिना संघर्ष का कुछ भी हासिल नहीं होता है। रितेश की लंबी किक और जिम्मेदारी दिया गया आज रितेश बोदरा को राकेश को रोकने के लिए, राकेश को रोकने के लिए एक लंबे डिफेंडर को आज जिम्मेदारी दिया है जेजेएफसी बारकोट। जर्मन वाइस कैप्टन। ଏବେ ବି ସମସ୍ତ ଦର୍ଶକ ଦର୍ଶିକା ଚାହିଁ ରହିଛନ୍ତି ଏ ଖେଳରେ ଗୋଟିଏ ଗୋଲ ଦେଖିବା ପାଇଁ। ସୁଯୋଗ ହେଇପାରେ ସୁନ୍ଦର ବଲ ପାଇଁ। ଶେଷ ସମୟରେ ବଲ କିଛି ସାମୁଚରଣ ପାଇଁ। ସାମୁଚରଣ ଏବେ ବି ନିଜ ପାଖରେ ବଲକୁ ରଖି ଆଗକୁ ବଢିବା ଉଦ୍ୟମ ଯୋଉ ରଖିଥିଲେ, ସେ କୋଉଠି କୋଉଠି ବିଫଳ ରହିଥିଲେ।
ଅଟକେଇବା। ଆପଣମାନେ ଦେଖିପାରିବେ ପିଣ୍ଟୁ ଭଦ୍ର ୟୁଟ୍ୟୁବ ଚ୍ୟାନେଲରେ ପ୍ରତ୍ୟେକ ଖେଳକୁ ହାଇଲାଇଟ୍। ତା ସହିତ ବର୍ତ୍ତମାନ ବି ଯଦି ଯେଉଁ ଦର୍ଶକ ଆସିନାହାନ୍ତି, ଆପଣ
ଆସିଲେ ସାର୍ ମାନେ ଟିକେଟ୍ ଚେକ୍ କରି।
କି ଯଦି ଆପଣ ମହାରଙ୍ଗା ପାର୍ଟି କ୍ଲବ ଶାଳପଶିରେ ଯଦି ଖେଳ ଦେଖିବାକୁ ଚାହୁଁଛନ୍ତି ହେଲେ ଲାଇଭ୍ ଦେଖିବାକୁ ଯଦି ରାକେଶ ପାଖରେ ହିଁ ବଲ୍, ରାକେଶ ସୁନ୍ଦର ସେ ବାପୁ ମୁର୍ମୁ ପାଇଁ, ବାପୁ ମୁର୍ମୁ ଏବେ ବି ବଲ୍ ପାଇଁ ଛକା ପଞ୍ଜା ପାଖରେ ବଲ୍ ଚାଲି ଯାଇଛି ରାକେଶ ପାଖକୁ। ରାକେଶ ସହଜ ଡିଫ୍ଲେକ୍ସନ ରହିଥିଲା, ଦେହରେ ବାଜି ଡିଫ୍ଲେକ୍ସନ ହେଇ ବଲ୍ ପେନାଲ୍ଟି ଏରିଆ ଆଖପାଖରୁ ବଲ୍ ପୁଣି ଥରେ ଟିମ୍ ନିର୍ମଲ ଏଫସି ଝାରଖଣ୍ଡ। ଏବେ ବି ନିର୍ମଲ ଏଫସି ଝାରଖଣ୍ଡ ତରଫରୁ ଲମ୍ବା ସଟ୍, ରିହାନ ଟପ ସିଧାସଳଖ ନିଜର ବାମ ଥରେ ବଲଟିକୁ ବାନ୍ଧି ନେଇଥିଲେ ଗୋଲକିପର ରିହାନ ଟପ। ଜେଜେ ଏଫସି ବାରକୋଟ। ଅଫସାଇଡ ଖେଳ ଯଦି ଦେଖିବା के बीच में क्या ये मुकाबला भी होगा पेनाल्टी शूटआउट नहीं, हमें एक टीम को ढूंढेंगे? ये काफी सारे सवाल यहाँ पर दर्शक सोच रहे होंगे। पुनः गेंद जा चुका है बल्ला से बाहर। टच लाइन के आसपास से यहाँ पर फाउल होता हुआ अलग तरीके से यहाँ पर अपनाते हुए खेल रहे खिलाड़ी को यहाँ पर सील किया गया था। रितेश भद्रा को पार करना बहुत ही मुश्किल हो रहा है झारखंड टीम को। और यहाँ पर क्या गोलकीपर यहाँ पर कहीं ना कहीं गोलकीपर यहाँ पर बढ़िया बचाव अपनी टीम के लिए।
ହୁଁ।
जर्सी नंबर 4 शंभू और स्कोर तो ये भी तगड़ा था, लेकिन टारगेट पे नहीं। रोकने के लिए प्रयास करेगा सामू चरण और रोका भी गेंद को। गेंद यहाँ पर आ चुका है टीम में बारकोट के पास दिनेश हेम्ब्रम, दिनेश चोरी के यहाँ पर करते हुए गणेश के साथ गणेश स्थान सत्ता के पास करते छोड़ा पूरा जोर। सूरज महंतो अपने पैरों तले गेंद को रखते हुए सूरज ଏବେ ବି ଦୁଇ ଦଳ ବର୍ତ୍ତମାନ ଆସିଥିବା ଦର୍ଶକ ଦର୍ଶିକା ମାନଙ୍କୁ ମୁଁ ଶୁଣିବାକୁ ଚାହିଁବି, ଆପଣ ଦେଖୁଛନ୍ତି ରେଡ୍ ବ୍ଲୁ ଜର୍ସିରେ, ରେଡ୍ ବ୍ଲୁ ଜର୍ସି ରହିଛନ୍ତି ଟିମ୍ ନିର୍ମଲ ଏଫସି ଝାଡ଼ଖଣ୍ଡ, ଆକାଶିଆ ଗୋଲ ସହିତ କଳା ଗୋଲ ଜର୍ସି ରହିଥିବା ଟିମ୍ ଜେଜେ ଏଫସି ବାରକୋଟ। ବ୍ୟବସ୍ଥା କରିବା ଲାଇଟ୍ ଟେକ୍ନିସିଆନ ମାନଙ୍କୁ କରିଦେଉଛି। ହେଇପାରେ ସନ୍ଧ୍ୟା ସେକେଣ୍ଡ ରାଉଣ୍ଡ ବୋଧେ ଗୋଟେ ମ୍ୟାଚ୍ ହେଇପାରେ ସୂର୍ଯ୍ୟଦେବର ପ୍ରକାଶରେ। ଯଦି ଦେଖିବା ସେକେଣ୍ଡ ରାଉଣ୍ଡ ସେକେଣ୍ଡ ମ୍ୟାଚ୍ ବେଳକୁ ବୋଧହୁଏ କୌଣସି କୌଣସି ଆମମାନଙ୍କୁ ଲାଇଟ୍ ଆବଶ୍ୟକତା ପଡ଼ିପାରେ। क्या कमाल का शॉट यहाँ पर चावला ने क्यू के द्वारा। क्या ये मुकाबला भी सुदाम बहुत ही कमाल की हेयर स्टाइल है सुदाम का, मानो ऐसा लगता है घना से आ गया है ये खिलाड़ी, नाइजीरियन खिलाड़ी की तरह प्रतीत होते हैं जिस प्रकार की हेयर स्टाइल। गेंद को होल्ड करते हुए नियंत्रण करते हुए समय पप्पू मुर्मू राजू पुत्ती ने गेंद को हर हाल में अपने साथी पर सामू के लिए सामू ने गेंद को चाहता काफी भरोसा है राकेश के ऊपर। यहाँ पर कमाल की क्रॉस, मौका बन सकता है खलबली मचाते हुए और यहाँ से कहीं ना कहीं शॉट लिया गया था, लेकिन डिफेंडर काफी घात लगाए हुए खड़े हुए थे।
ଏରା ଏ ବା।
जैसे गेंद उस आसपास आया और यहाँ पे अपने टीम ने स्कोरिंग का बना दिया।
ଏ ଏ ଏଇଟା ଗୋଟେ
पूरे ट्रेन की रफ्तार से यहाँ पर निकले हुए थे खिलाड़ी, लेकिन राजू पुत्ती ने उस रफ्तार को यहाँ पर विराम देने के लिए मजबूर कर दिए। कमाल के यहाँ पर डिफेंडिंग, सुंदर तरीके से राजू ने यहाँ पर अपने टीम के लिए कमाल की डिफेंडिंग। सूरज महंतो गणेश शाह के लिए और है यहाँ पर डिफेंडर, यही रंग आकाश जैसे ने इशारा किया। यहाँ से क्या को बोले सीधा सुंदर गोलकीपिंग।
ଏ ବା ଏ ବା।
तीसरा अटैक पे गोल करता हुआ सीधा तोड़ता फोड़ता हुआ डिफेंस लाइन को। का ये पहला फील्ड गोल और वो भी चांद के पैरों से पहला फील्ड गोल और टीम को 1-0 का बढ़त दिलाते हुए बात में रेगुलेशन समय का अंतिम का हुइसिल।
राकेश के द्वारा, सेंटर रेफरी मिस्टर राकेश कुमार किस्कू के द्वारा इस मैच का अंतिम घोषित, यानी कि रेगुलेशन समय का परिसमाप्ति 1-0 का बढ़त की वजह से इस मैच को और मुकाबला को जीत लिया है JJFC Barkot. Very very congratulation Nirmal FC Jharkhand, जिन्होंने बहुत ही बेहतरीन खेल के साथ आखिरी मोमेंट तक, आखिरी सेकंड तक गेम को रोक कर रखा था। हिंदी की टीम का आक्रमण और चार के बीच से निकलता हुआ आखिरी फिनिशिंग की वजह से अपने खेल को दिखाने के लिए पहुंच चुके हैं और काफी अच्छी टीम है। आज दो टीम जाएंगे सेमीफाइनल की ओर।
ରାତିରେ ନାଇଟ୍ ମ୍ୟାଚ୍ ହେବାର ସମ୍ଭାବନା ଅଛି। ସବୁ ଅଛି, ଲାଇଟ୍ ଟଙ୍ଗା ହେବ।
तो साल लेफ्ट आउट विंगर के लिए
ସେପଟେ ମ୍ୟାଚ୍ ଚାଲିଛି।
डिफेंडर वहां पे पहुंचे, जर्सी नंबर 3 फ्रॉम टीम बाउंसर अजय मारांडी, अजय मारांडी का पास। मदन का पास right out midfielder Jersey number 9 Neymar Marandi, Neymar Marandi का पास, लेकिन अपोनेंट टीम जर्सी नंबर 14 बहुत अच्छी गेंद को थोड़ा ड्रिबल किया वहां पे, लेकिन फिर से वापस कर रहे थे जर्सी नंबर 14 सामने आपको।
ତାର ଟଣା ଚାଲିଛି। ଏଠି ତ ମେସିନ୍ ରହିଛି ସେପଟେ। ଲାଇଟ୍ ମ୍ୟାଚ୍ ହେବ, ତାର ପୁରା ପ୍ରସ୍ତୁତ, ଜୋରଦାର ପ୍ରସ୍ତୁତ ଚାଲିଛି। ସେପଟେ ଦେଖନ୍ତୁ, ଲାଇଟ୍ ପୁରା ଟଣା ହେଇଛି। ତାର ଟଣା ହେଲେ ଲାଇଟ୍ ଚାଲିବ। ସନ୍ଧ୍ୟା ଯେତିକି ରାତି ହେଇଯିବ, ମ୍ୟାଚ୍ ଚାଲିବ। ନାଇଟ୍ ମ୍ୟାଚ୍ ଚାଲିବ। ଦେଖନ୍ତୁ ଦର୍ଶକ କିଭଳି କେତେ ଭିଡ଼ ଅଛନ୍ତି। ଏପଟ ସାଇଡ଼ରେ ଫ୍ରି ରହିଛି, ଟିକେଟ୍ ନାହିଁ କିଛି। ଲାଇଟ୍ ମ୍ୟାଚ୍ ପାଇଁ ସବୁ ଲାଇଟ୍ ଟଙ୍ଗା ହେଇସାରିଛି। କେତେ ସାରା ଦର୍ଶକ ଅଛନ୍ତି। ଏପଟ ସାଇଡ଼ରେ ଫ୍ରିରେ ଦର୍ଶକ ଦେଖିପାରିବେ ମ୍ୟାଚ୍। ସେପଟ ସାଇଡ଼ଟା ରହିଛି କ୍ୟାସ୍, 30 ଟଙ୍କା ଲେଖାଏଁ ଦେଇକି ଆପଣ ମ୍ୟାଚ୍କୁ ଉପଭୋଗ କରିପାରିବେ। ସେପଟେ ମ୍ୟାଚ୍ ଚାଲିଛି ସେ ଆଗରେ। କିଛି ଲାଇଟ୍ ଟଙ୍ଗା ହେଇଗଲାଣି, ତ ଟଙ୍ଗା ମଧ୍ୟ ଚାଲିଛି। ଟିକେଟ୍ ରହିଛି ବମ୍ ଫ୍ରିରେ ମଧ୍ୟ ଆପଣମାନେ ଦେଖିପାରିବେ। ଆପଣଙ୍କ ପାଖରେ ପଇସା କ୍ୟାସ୍ ନାହିଁ ତ ମାଗଣା ଦେଖିପାରିବେ ସାଇଡ଼୍ରେ ବସିକି। ସାଇଡ଼୍ରେ ରହିଛି। ଆସନ୍ତାକାଲି ଫାଇନାଲ୍ ହେବ। ଦର୍ଶକ, ବହୁତ ସାରା ଦର୍ଶକ ଅଛନ୍ତି, ମ୍ୟାଚ୍କୁ ଉପଭୋଗ କରୁଛନ୍ତି। ସନ୍ଧ୍ୟା ହେଇ ଆସିଲାଣି, ତ ମ୍ୟାଚ୍ ତ ରାତିରେ ବି ହେବ। ଆଜି ରାତି ହେବ। ଲାଇଟ୍ ବ୍ୟବସ୍ଥା ଚାଲିଛି, ତ ରାତିରେ ବି ଆଜି ମ୍ୟାଚ୍ ହେବାର ସମ୍ଭାବନା ରହିଛି। ତ ଆପଣମାନେ ଯଦି ଫାଇନାଲ୍ ଦେଖିବାକୁ ଚାହୁଁଛନ୍ତି, ଆସନ୍ତାକାଲି ଆସନ୍ତୁ। ଫାଇନାଲ୍ ନିଶ୍ଚିତ ଭାବରେ ଆସନ୍ତାକାଲି ରହିବ। ତ 2 ଦିନ ଧରି ମ୍ୟାଚ୍ ହେବ। ପଡ଼ିଆର ଚତୁଃପାର୍ଶ୍ୱକୁ ଦେଖିବା। ବଲ୍ ସେପଟୁ ବାହାରକୁ ଯିବନି କେମିତି ସେ ବ୍ୟବସ୍ଥା ହେଇଛି ଦେଖିପାରୁଥିବେ। ଏପଟେ ଦର୍ଶକ ଅଛନ୍ତି, ଏପଟେ ଟଣା ହେଇଛି ବଲ୍। ବଲ୍ ରାସ୍ତା ସାଇଡ଼କୁ ଯିବ।
ତମେ କିଟା କରିବ ଜାଣିବି ନା।
କେତେ ସାରା ଦର୍ଶକ। ଏପଟେ ଏପଟ ସାଇଡ଼ରେ ରହିଛି ଟିକେଟ୍। ସନ୍ଧ୍ୟା ହେଇଗଲାଣି। ସେକେଣ୍ଡ ରାଉଣ୍ଡର ଫାର୍ଷ୍ଟ ମ୍ୟାଚ୍ ବର୍ତ୍ତମାନ ଶେଷ ହୋଇଛି। ଅନ୍ଧାର ହେଇଯିବ, ଲାଇଟ୍ ବନ୍ଧାବନ୍ଧି ଚାଲିଛି ଏପଟେ। ନାଇଟ୍ ମ୍ୟାଚ୍ ଚାଲିବ, ଡେ ନାଇଟ୍ ମ୍ୟାଚ୍ ଚାଲିବ। ଦେଖନ୍ତୁ, ପୁରା ଯୋଗାଡ଼ ଚାଲିଛି ସେଠି। ଚେୟାରର ମୂଲ୍ୟ ମାତ୍ର 30 ଟଙ୍କା ଲେଖା। ଆପଣମାନେ ଯଦି ଆସୁଛନ୍ତି, ଆସନ୍ତାକାଲି ଫାଇନାଲ୍ ଅଛି, ତ ଆପଣମାନେ ଆସନ୍ତୁ ଆଉ ମ୍ୟାଚ୍କୁ ଉପଭୋଗ କରନ୍ତୁ।
इस मुकाबला का एक क्वार्टर फाइनल का मुकाबला करेंगे और इस मुकाबले में एसएनपुर गोड़ा जेजेएफसी बारकोट दाएं छोर में पहुंच चुका है और बाएं छोर में जो टीम है
ବର୍ତ୍ତମାନ ଲାଇଟ୍ ସଂଯୋଗ ହେଇଗଲା, ତ ନାଇଟ୍ ମ୍ୟାଚ୍ ଚାଲିବ। ତ ଦେଖିବା ସେ ଏ ଗ୍ରୁପ୍ର ଫାର୍ଷ୍ଟ ସେମିଫାଇନାଲ୍ ମ୍ୟାଚ୍, ଏହାପରେ ଫାଇନାଲ୍ ମ୍ୟାଚ୍ ହେବ। ତ ଦେଖିବା ସେମିଫାଇନାଲ୍ ମ୍ୟାଚ୍ କ'ଣ କେମିତି ରହୁଛି। ଚାଲନ୍ତୁ, ଅଧା ସରିଯାଇଛି, ଆଉ 20 ମିନିଟ୍ରେ ଖେଳ ରହିଛି, ଯିବା ଆଉ ଦେଖିବା।
लीड बनाते हुए इस मुकाबले में अपने आप को तैयार कर रहा है, वो है वार्म ले लें, क्योंकि इसे लाइट के साथ एडजस्ट करने के लिए अपने आप को मैं दोनों टीम को समझ रहे समस्त दर्शक बंधु से जागाକୁ ଆପଣ ଖାଲି କରନ୍ତୁ, ଆପଣ ଅନ୍ୟ ଜାଗାକୁ ଚାଲିଯିବା ଭାବେ।
ମ୍ୟାଚ୍ ବର୍ତ୍ତମାନ ଶୁରୁ ହେଇଯାଇଛି, ଦେଖିବା। ଭିଡ଼ିଓ କରିବା। ଡାହାଟାକୁ ଟିକେ
तो चलिए आज का मैच का आंखों देखा सुनाने के लिए और तमाम दर्शकों को स्वागत करते हैं। इसे फुल लाइट मैच इस दरमियान काफी सारे काफी भी जो कोई के सब्स्टिट्यूट करें तो उसके हवा उछालते हुए रेफरी को पूरी तरह से कहीं ना कहीं 5 यार्ड की दायरे पर रहना जरूरी हो जाएगा इस मुकाबला पर।
ରାତିରେ ତଥାପି ଦର୍ଶକ ଅଛନ୍ତି, ଦେଖନ୍ତୁ।
चंदो सिंह धीरे धीरे से आगे बढ़ने के दरमियान रफ्तार यहाँ पर काफी फुर्तीला खिलाड़ी, हुसिल का आवाज आएगा, हुसिल का आवाज आएगा यहाँ पर रेफरी से, क्योंकि पूरे 5 मिनट मेंटेन कर रहे हैं खिलाड़ी को पूरी तरह से कहीं ना कहीं यहाँ पर सील करते हुए, लेकिन गलत तरीके को यहाँ पर अपना बैठे रितेश बोदरा जेजेएफसी के सेंटर डिफेंडर। ऑफसाइड के किनारे।
ଅନ୍ଧାରେ ଧରିବୁ କ'ଣ କରିବୁ ନା?
ଏଇଠି ହ୍ୟାଣ୍ଡବଲ୍ ହେଲେ ଜଣା ପଡ଼ିବନି, ଦୂର ଜାଣିବ ଯଦି ଜାଣିବେ।
अभी भी गेंद के साथ, लेकिन अभी भी दर्शक दर्शिका इससे केंदुझर क्षेत्र की काफी जबरदस्त और एक बिग है 4,50,000 यहाँ पर हेवी टच हुआ है और कहीं ना कहीं
ସେଟା ଖାଲିଟା
क्या मौका बनेगा, लेकिन सवाल बोलो खिलाड़ी को वहां पर फाउल करवाने के लिए
ପଳାଇଲା।
पूरा ऑफसाइड नजर यहाँ पर और निश्चित रूप से एक बेहतर मौका पेन आपकी थोड़ी पर खिलाड़ी यहाँ पर 4 4 5 5 खड़े हो चुके हैं अपना कंप्लीटली वॉल को कहीं ना कहीं यहाँ पर बनाते हुए।
ଆଉ ଜଣେ କମିଯିବେ କହିବ। କରିବେନି, ବଲ୍ ଆଇଲେ ଯାଇ ଆଇବେ, ନହେଲେ ନାହିଁ।
भाई ठीक है, जल्दी करो।
ଆକିରା
ହେଲେ ଏମାନେ କ୍ଲିୟର ତ ଖାଲି ଟଚ୍ କରିବେନି କି ବଲ୍ ଏମିତି ଏତିକି ତିନିଟା ଗୋଲ
ଆଉ ମିଶି ନା।
ଆଉ ଥରେ ମିଶେଇବେନି ଆଉ ନହେଲେ ତ କେମିତି ଆଉ ଥରେ ଏଇଟା ହବ।
आज का दिन काफी इंपॉर्टेंट हो जाएगा।
ଅନ୍ଧାରରେ ବାଜିଗଲା କହିଦେବୁ, ଦେଖେଇଦେବୁ ହଳଦିଆ କାର୍ଡ଼ ପାଲଟା ହେଲା।
ହଁ।
इस दो टीम से जो भी जीतेंगे और यहाँ से जो जीतेंगे वो 50,000 रुपया तक में पहुंच जाएंगे। रिसीव करने में थोड़ा सा दिक्कत हो रहा है टीम में जेजेएफसी बारकोच को और अगला टीम की रफ्तार और अभिषेक पहला नंबर के लिए ऑफसाइड होगा, ये ऑफसाइड होगा।
ଦେଲା
असल देखने की बच्चा क्योंकि उनकी नजर में ये सो सेकंड लास्ट डिफेंडर की नजर बस एक असिस्टेंट रेफरी कर सकते हैं।
ଦେଲାନି ନିଶାନା ଜିନିଷନି।
बेस्ट बेस्ट के लिए तैयार रहेंगे। यहां से जो जीतेगा वो खेलेगा जोगाबलिया एफसी हाथीमुठा के साथ।
हाँ।
क्या एक खिलाड़ी को बीट कर पाएंगे? क्या यहाँ पर रितेश मोगरा? रितेश मोगरा ने क्विक पास सूरज के लिए और सूरज ने बढ़िया यहाँ पर चांद के लिए, चांद से क्रॉस किया। यहाँ पर करेंगे गोल होता होगा। कमाल की प्लेसमेंट यहाँ पे। गोल के अंदर हो सकता है कुछ भी।
ହଁ ବେ।
अभी भी 13 नंबर की गति, एक तरफ कृष्णा लाजवाब डिफेंडिंग करते हुए, अनुभवी डिफेंडर कृष्णा कहीं ना कहीं लाजवाब डिफेंडिंग।
ହେଲା ପାଞ୍ଚ ନେଇଗଲା, ଗୋଲ କରିପାରିଲାନି ଗୋଟେ ବି।
एक टीम एक टीम पुष्पा टीम सराई के खसवा, एक टीम झीलवानी के नाम से मशहूर, दूसरा टीम मिष्टी एफसी के नाम से मशहूर। धीरे धीरे से थोड़ा गेंद को बीट करते हुए, कंट्रोल करते हुए, एक रन चकमा देने के बाद और थोड़ी सी शॉट और इस प्रकार की शॉट में कहीं ना कहीं
ସୁଟ୍ଟା ମାରିଦେଇଛି, ମାରିଲେ ଗଲା ତ।
एक हाथ बीट करने के बाद दूसरा यहाँ पर दूसरा विकेट के बाद फिर से बीट करते हुए वो कर देगा।
ବଢ଼ିଆ ଖେଳୁଛନ୍ତି ନା ଅନ୍ଧାରକୁ ଟିକେ ନା।
मात्र 2 मिनट के यहाँ पर समय, अधिक समय नहीं है, इंजरी टाइम है। मात्र 2 मिनट के यहाँ पर समय कहीं ना कहीं दिखा चुके हैं उत्कलमणि बेहरा।
ଜଗା ବଳିଆ ଏଫସି ଗ୍ରୁପ୍ ଚାମ୍ପିୟନ ହେଇଗଲା ଏଇ ନାଇଟ୍ ମ୍ୟାଚ୍ରେ, ଶେଷ ମ୍ୟାଚ୍ରେ ଜଗା ବଳିଆ ଏଫସି ଘଟଗାଁ। ବହୁତ ସାରା ଲୋକ।
ସେମିଫାଇନାଲରେ ପରାଜିତ ହୋଇଥିବା ଟିମ୍ ମ୍ୟାନେଜର ଆସିବେ ଏବଂ କ୍ୟାପ୍ଟେନ ଭାଇ।
ଚାଲିବା ଘର।
ଇଶାରୀ ଟ୍ରେଡର୍ସ ପ୍ରୋଭାଇଡର ବୁଲ୍ଲୁ ଭାଇ, ଅନେକ ଅନେକ ଧନ୍ୟବାଦ ଭାଇ, ଆମକୁ ତାଙ୍କର ସହଯୋଗ ହାତ ରଖିଛନ୍ତି।
ଆପଣମାନେ ଦେଖିଲେ ଶାଳପଶି ଫୁଟବଲ ମ୍ୟାଚ୍, ଏଠିକାର ପରିବେଶ ଏବଂ କ'ଣ କେମିତି ରହିଛି ମ୍ୟାଚ୍। ଦିନବେଳା ଏବଂ ରାତି ବେଳା ହେଉଛି ମ୍ୟାଚ୍। ଆପଣମାନେ ଦେଖିଲେ, ଆପଣଙ୍କୁ କ'ଣ କେମିତି ଲାଗିଲା ଏହି ମ୍ୟାଚ୍? ଆପଣଙ୍କୁ କ'ଣ କେମିତି ଲାଗିଲା ଏହି ମ୍ୟାଚ୍ ଏବଂ ଏଠିକାର ପରିବେଶ? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।